ଗତକାଲି ଥିଲା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ଦିବସ। 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲା ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହି ପବିତ୍ର ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ କଳିଙ୍ଗ ଛକସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ପ୍ରଦାନ କରାଯିବା ସହ ଗାନ୍ଧୀ ଛକସ୍ଥିତ ମହାତ୍ମା ଗାନ୍ଧୀ ଓଟିଏମ୍ ପରିବା ମାର୍କେଟ ନିକଟରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ ଓ ବିଜୁ ପଟ୍ଟନାୟକ ମହାମନୀଷୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସମ୍ମିଳିତ ହୋଇ ପୁଷ୍ପାର୍ଘ୍ୟ ପ୍ରଦାନ କରାଯାଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀରେ ସଭାପତି ବିଶ୍ୱ କଲ୍ୟାଣ ଦାସ, ଉପସଭାପତି ଦାମୋଦର ସାହୁ, ସୁକାନ୍ତ କୁମାର ମହାନ୍ତି, ପ୍ରକାଶ ପଟ୍ଟନାୟକ, ଭାସ୍କର ପ୍ରସାଦ ମହାପାତ୍ର, ସରିତା ଦାସ, ଦିବ୍ୟଜ୍ୟୋତି ପାଣି, ଆଶୁତୋଷ ଦାସ, ଗଙ୍ଗାଧର ସାହୁଙ୍କ ସମେତ ବହୁ ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାର ଓକିଲ ସଂଘ ପକ୍ଷରୁ ବିଜୟ କୁମାର ପରିଚା, ଚନ୍ଦ୍ରପ୍ରକାଶ ପଟ୍ଟନାୟକ, ସରିତା ଦାସ ଉପସ୍ଥିତ ଥିଲେ। ବିଜେଡି ତରଫରୁ ମଧ୍ୟ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପୌର ଉପାଧ୍ୟକ୍ଷା ଶୁଭେନ୍ଦୁ ସାମଲ, ଯୁବ ସଭାପତି ଅର୍ଜୁନ ପଣ୍ଡା, ପୂର୍ବତନ ଚେୟାରମ୍ୟାନ୍ ପ୍ରେମଚାନ୍ଦ ନାୟକ, ଅଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଚନ୍ଦ୍ରପ୍ରକାଶ ପଟ୍ଟନାୟକ। ମୁଁ ଆମର ଚୌଦ୍ୱାର ଟାଙ୍ଗୀ ଚୌଦ୍ୱାର ଲୟର୍ସ ଆସୋସିଏସନର ସମ୍ପାଦକ ଅଟେ। ଆମର ସମସ୍ତ ଅଧିବକ୍ତାମାନେ ଆଜି ମଧୁବାବୁଙ୍କର 174ତମ ପୁଣ୍ୟ ଜନ୍ମତିଥି ଉପଲକ୍ଷେ ଏଠାରେ ଯେ ଉପସ୍ଥିତ ହେଇ ମଧୁବାବୁଙ୍କୁ ପୁଷ୍ପମାଲ୍ୟ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ସାର୍, ଆଜି ଏଇ ଯେଉଁ ମଧୁବାବୁ ଜୟନ୍ତୀରେ ମଧୁ ବାରିଷ୍ଟର ତାଙ୍କୁ କହୁଥିଲେ, ସେ ବିଷୟରେ ଆପଣ ବାରିଷ୍ଟର ହିସାବରେ କିଛି କହିବେ କି?
ମଧୁବାବୁ ପ୍ରଥମ ବାରିଷ୍ଟର ହିସାବରେ ଆମର ପରିଚିତ। ପ୍ରଥମ କହିବାକୁ ଗଲେ ସବୁ କଥା, ସବୁ କ୍ଷେତ୍ରରେ ଆମର ମଧୁବାବୁ ପ୍ରଥମରେ ଯାହା କରିଛନ୍ତି ପ୍ରଥମ ହିସାବରେ ପରିଚିତ, ଆଉ ପ୍ରଥମ ଓଡ଼ିଶାର ଜଣେ ବାରିଷ୍ଟର ହିସାବରେ ମଧୁବାବୁ ପରିଚିତ।
ଧନ୍ୟବାଦ।
ମଧୁବାବୁ ସୁକାନ୍ତ ମହାନ୍ତି।
ସାର୍, କ'ଣ ରଖି ଆଜି ମଧୁବାବୁ ଜୟନ୍ତୀ ବିଷୟରେ?
ମଧୁବାବୁଙ୍କ ଜୟନ୍ତୀ ବିଷୟରେ କହି ବସିଲେ ସାରା ଓଡ଼ିଶାର ତାକୁ କହିବାକୁ ପଡ଼ିବ। କିନ୍ତୁ ଆଜି ତାଙ୍କର ଯେଉଁ ପୁଣ୍ୟତିଥିରେ ତାଙ୍କ ପରି ବ୍ୟକ୍ତିତ୍ୱ, ସେ ଯେଉଁ ପଦେ କଥା କହିଯାଇଛନ୍ତି, ମା ମା ବୋଲି ଯେତେ ମୁଁ ଡାକିଲି ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି ଯେତେ ମୁଁ ଖୋଜିଲି ଜବାବ ନଦେଲେ କେହି। ତାଙ୍କର ସେ ଥିଲେ କହିବାକୁ ଗଲେ ଅନେକ ତାଙ୍କୁ ଦୋଷାରୋପ କରିଥିଲେ ଯେ ସେ ଖ୍ରୀଷ୍ଟିଆନ ହେଇଗଲେ, କିନ୍ତୁ ଯେତେବେଳେ ଜଗନ୍ନାଥ ମନ୍ଦିରର ଦାବି ସାବ୍ୟସ୍ତ କରିବା ପାଇଁ ସେ ଲଢ଼ିଲେ, ସେତେବେଳେ ସେ ପ୍ରମାଣ କରିଦେଲେ ସେ ମଣିଷ, ଖ୍ରୀଷ୍ଟିଆନ ନୁହଁ ବା ଗୋଟେ ନିର୍ଦ୍ଦିଷ୍ଟ ଜାତିର ନୁହଁ, ସେ ଏକେଶ୍ୱରବାଦୀ। ଏବଂ ତାଙ୍କର ଏଇ ପିଲାଟି ଦିନରୁ ଦେଖିବେ ତାଙ୍କୁ ବହୁତ ଦୁଃଖ କଷ୍ଟ ଭିତରେ ସେ ମଣିଷ ହୋଇଥିଲେ, ନିସନ୍ତାନ ଥିଲେ ଏବଂ ଦୁର୍ବଳ ଶରୀର ଧରିକିରି ସେ କ'ଣ ନା ଏମିତି ବି ହେଇଛି, ଆମର ଦୁଇ ସାହିତ୍ୟ, ସେତେବେଳର ଦୁଇ ସାହିତ୍ୟିକଙ୍କ ଭିତରେ ମଧ୍ୟ ବିଭେଦ ସୃଷ୍ଟି ହେଇଛି ଫକୀରମୋହନ ଆଉ ମଧୁବାବୁଙ୍କ ଭିତରେ। କାହିଁକି ନା ଇଏ କଂଗ୍ରେସ ସପୋର୍ଟର ଦଳୀୟ ଭିତ୍ତିକି ନେଇ, କିନ୍ତୁ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା, ଏକମାତ୍ର ତାଙ୍କର ଉଦ୍ଦେଶ୍ୟ ଥିଲା ଓଡ଼ିଶା, ଓଡ଼ିଆ, ଓଡ଼ିଆ ଭାଇ ଭଉଣୀ, ଓଡ଼ିଆ ପ୍ରେମୀ। ଏହି ହିସାବରେ ଆମେ ତାଙ୍କୁ ସବୁବେଳେ ମନେ ରଖିଛୁ। ମନେ ଯେପର୍ଯ୍ୟନ୍ତ ଏ ଶକ୍ତି ସାମର୍ଥ୍ୟ ଥିବ ଆମେ ତାଙ୍କୁ ମନେ ରଖିଛୁ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।